କଟକ ସହରର ବିଭିନ୍ନ ସମସ୍ୟା ନେଇ କଟକ ମହାନଗର ନିଗମ କମିଶନରଙ୍କୁ ଭେଟିଲା କଟକ ନଗର କଂଗ୍ରେସର ଏକ ପ୍ରତିନିଧି ଦଳ। ସହରରେ ଥିବା ସମସ୍ୟାର ଶୀଘ୍ର ସମାଧାନ ପାଇଁ କମିଶନରଙ୍କ ନିକଟରେ ଦାବି କରିଛି କଂଗ୍ରେସ। ଖାସ୍ କରି ସିଡିଏ ସେକ୍ଟର 12 ସ୍ଥିତ ବିଜୁ ପଟ୍ଟନାୟକ ପାର୍କକୁ ଶୀଘ୍ର ଖୋଲିବା ଓ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ଶୀଘ୍ର ଖୋଲିବା ପାଇଁ ଦାବି କରିଛି କଂଗ୍ରେସ। ଯଦି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି କଂଗ୍ରେସ। ଅନ୍ୟପଟେ ଜାନୁଆରୀ 23 ସୁଦ୍ଧା ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ଆଉ ଜାନୁଆରୀ ମାସ ଶେଷ ସୁଦ୍ଧା ବିଜୁ ପଟ୍ଟନାୟକ ପାର୍କ ଖୋଲାଯିବ ବୋଲି କହିଛନ୍ତି ସିଏମସି କମିଶନର।
ନେତାଜୀ ମ୍ୟୁଜିୟମ ଅଲରେଡି ଲୋକାର୍ପଣ ହେଇଯାଇଛି, କିନ୍ତୁ ତାକୁ ଓପନ କରୁନାହାନ୍ତି, ସର୍ବସାଧାରଣଙ୍କ ପାଇଁ ଓପନ କରୁନାହାନ୍ତି, କାରଣ ସେ ଟେଣ୍ଡର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯୋଉଟାକି ସ୍ୱାୟତ୍ତଶାସନ ଦିବସରେ ଲୋକାର୍ପଣ ହେଇଯାଇଛି। ସେଇ ଦିନଠୁ ସେମାନେ ତା ଆଗରୁ ଟେଣ୍ଡର କରିବା କଥା, ସେ ତାର ରକ୍ଷଣାବେକ୍ଷଣ, ତାର ମ୍ୟାନେଜମେଣ୍ଟ। ସେଥିପାଇଁ ଆମେ ଆସିଥିଲୁ ଆଜି କହିବାକୁ, ଦିଟା ଅନୁଷ୍ଠାନ ବଡ଼ ବଡ଼, ବିଜୁ ପଟ୍ଟନାୟକ ପାର୍କ ଆଉ ନେତାଜୀ ମ୍ୟୁଜିୟମ ପାଇଁ ଟେଣ୍ଡର କରନ୍ତୁ, ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ତାର ମେଣ୍ଟେନାନ୍ସ ରକ୍ଷଣାବେକ୍ଷଣ ପାଇଁ ଆକୁ ତାକୁ ନ ଦେଇକିରି, ତେଣୁ ସେମାନେ ଟେଣ୍ଡର ଆହ୍ୱାନ କରନ୍ତୁ। ପଟ୍ଟନାୟକ ପାର୍କ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ବାଟ ମାରଣା ହଉଛି, କିନ୍ତୁ କାମ ତ୍ୱରାନ୍ୱିତ ହେଇପାରୁନାହିଁ, ଧିମେଇକିରି କାମ ଚାଲିଛି। 2 ଦିନ ତଳେ ବିଧାୟିକାଙ୍କ ସହିତ ଆମେ ମଧ୍ୟ ବିଜୁ ପଟ୍ଟନାୟକ ପାର୍କ ଯାଇଥିଲୁ। କାମ ଯୋଉ ଅନୁସାରେ ସରିବା କଥା ଟଙ୍କା ଅନୁସାରେ, ସେଇ ଅନୁସାରେ କାମ ସରିନାହିଁ। ବର୍ତ୍ତମାନ ପାଣି ପାଇପ୍ କନେକ୍ସନ ହେଇନାହିଁ, ଲାଇଟ୍ କନେକ୍ସନ ହେଇନାହିଁ, ଅଳିଆ ଗଦା ହେଇକିରି ପଡ଼ିଛି ଚାରିଆଡ଼େ। ଏଡ଼େ ବଡ଼ ପାର୍କ, ବରିଷ୍ଠ ନାଗରିକମାନେ ସେଠି ରୋଗାକ୍ରାନ୍ତ ହେଇଗଲେଣି।
ସିଏମସି ତରଫରୁ ଆମର ଯେଉଁ ନେତାଜୀ ମେମୋରିଆଲ 23 ତାରିଖରୁ ଆମେ ଜାନୁଆରୀ 23ରୁ ସର୍ବସାଧାରଣ ପାଇଁ ଏଲାଉ କରିବୁ। ଅସୁବିଧା କିଛି ନାହିଁ କିଛି। ଯେତେବେଳେ ଇନାଗୁରେସନ ହେଲା, ଆଉ କିଛି ମାଇନର କାମ ଥିଲା ବାକି, ସେଇଟା ସାରିଦେଲା। ସେ ତାଙ୍କୁ ଡେଡଲାଇନ୍ ଦିଆହେଇଥିଲା ତାଙ୍କର, ଯଦିଓ ଟେଣ୍ଡର ପିରିୟଡ଼ ଥିଲି ଅଛି ମାର୍ଚ୍ଚ 2025, କିନ୍ତୁ ତାଙ୍କୁ ଆମେ ଡେଡଲାଇନ୍ ଦେଇଥିଲୁ ଫେବୃଆରୀ ହେଉଛି ଡିସେମ୍ବର 31 ତାରିଖ ସୁଦ୍ଧା ହ୍ୟାଣ୍ଡ ଓଭର କରିବା ପାଇଁ। ସେ ପ୍ରାୟ କାମ ସାରିଦେଇଛି, ଆଉ ଗୋଟେ ଯୋଡ଼େ ମାଇନର କାମ ଅଛି, ସେ ସାରିଦେଲେ by end of this January ଆମେ ପବ୍ଲିକ ପାଇଁ ଏଲାଉ କରିବୁ।